ଭୋପାଳର ଟ୍ବିଶା, ନୋଏଡ଼ାର ଦୀପିକା। ବୋହୂ ଗିଳୁଛନ୍ତି ଯୌତୁକ ରାକ୍ଷସ। ବଧୂହତ୍ୟାରେ କ'ଣ ମିଳେ ସଜା? ଆଇନ କହୁଛି ଏମିତି ମିଳିବ ଦଣ୍ଡ। ଭୋପାଳର ଟ୍ବିଶା ଶର୍ମା ଏବଂ ଗ୍ରେଟର ନୋଏଡ଼ାର ଦୀପିକା ନାଗର, ଏହି ଦୁଇ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଦୁଇଟି ଯାକ ମାମଲାରେ ଯୌତୁକ ନିର୍ଯାତନା, ଶରୀରରେ କ୍ଷତ ଚିହ୍ନ ଏବଂ ଶ୍ୱଶୁର ଘରର ନିର୍ଯାତନାର ପ୍ରଭାବ ପ୍ରାୟ ଏକା ଭଳି। ଟ୍ବିଶାଙ୍କ ମାମଲା ଯଦି ଦେଖିବା, ତାହେଲେ ବିବାହର ମାତ୍ର କିଛି ମାସ ପରେ ହିଁ ସେ ଫାଶୀ ଲଗାଇଦେଲେ ବୋଲି ରିପୋର୍ଟ କହୁଛି। କିନ୍ତୁ ପରିବାର ଲୋକ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ସେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ବୋହୂ ଥିଲେ ଏବଂ ତାଙ୍କ ସ୍ୱାମୀ ଜଣେ ଓକିଲ। ଠିକ୍ ସେହିପରି ଦୀପିକା ନାଗର ବିବାହର 14 ମାସ ପରେ ଛାତରୁ ଡେଇଁ ପ୍ରାଣ ହରାଇଥିଲେ ବୋଲି ରିପୋର୍ଟ କହୁଛି। କିନ୍ତୁ ଟ୍ବିଶାଙ୍କ ପରି ଦୀପିକାଙ୍କ ପରିବାର ମଧ୍ୟ କହୁଛନ୍ତି ଯେ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି, ନଚେତ୍ ଜୀବନରୁ ମାରି ଛାତ ଉପରୁ ପକାଇ ଦିଆଯାଇଛି। ଦୀପିକାଙ୍କ ଶ୍ୱଶୁର ଘର ମଧ୍ୟ ଟ୍ବିଶାଙ୍କ ପରି ବେଶ୍ ପ୍ରଭାବଶାଳୀ। ଅଭିଯୁକ୍ତ ଶାଶୁଘର ଲୋକ ଉଚ୍ଚ ପଦବୀ ଏବଂ ସମ୍ଭ୍ରାନ୍ତ ପରିବାରର ହୋଇଥିବାରୁ କାଳେ ପ୍ରଶାସନ ଚାପରେ ଆସିଯିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନାହିଁ, ସେ ନେଇ ପରିବାର ଆତଙ୍କରେ ଅଛନ୍ତି। ଭାରତରେ ବିବାହ କେବଳ ଏକ ସାମାଜିକ ସମ୍ପର୍କ ନୁହେଁ, ବରଂ ଏକ ଆଇନଗତ ଦାୟିତ୍ୱ। କିନ୍ତୁ ଯେତେବେଳେ ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୁଏ, ସେତେବେଳେ ଆଇନର ରୂପ ଅତ୍ୟନ୍ତ କଠୋର ହୋଇଯାଏ। ନୂଆ ଆପରାଧିକ ଆଇନ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 2023 ଅଧୀନରେ ଯୌତୁକ ଜନିତ ମୃତ୍ୟୁ ପାଇଁ କେଉଁ ସବୁ କଠୋର ବ୍ୟବସ୍ଥା ରହିଛି, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ପୂର୍ବରୁ ଏହି ଅପରାଧ ପାଇଁ ଆଇପିସିର ଧାରା 304 ବି ଲାଗୁ ହେଉଥିଲା। କିନ୍ତୁ 1 ଜୁଲାଇ 2024ରୁ ଦେଶରେ ଲାଗୁ ହୋଇଥିବା ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାର ଧାରା 80 ଅନୁଯାୟୀ ଯୌତୁକ ମୃତ୍ୟୁ ମାମଲା ପରିଚାଳିତ ହେଉଛି। ଯଦି ଜଣେ ମହିଳାଙ୍କର ବିବାହର 7 ବର୍ଷ ମଧ୍ୟରେ ଅସ୍ୱାଭାବିକ ପରିସ୍ଥିତିରେ, ଯେପରିକି ଜଳିବା, ବିଷକ୍ରିୟା ବା ଆତ୍ମହତ୍ୟା ମୃତ୍ୟୁ ହୁଏ ଏବଂ ମୃତ୍ୟୁର ଠିକ୍ ପୂର୍ବରୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଇଥିବା ପ୍ରମାଣିତ ହୁଏ, ତେବେ ଏହାକୁ ଯୌତୁକ ମୃତ୍ୟୁ କୁହାଯିବ। ଏହି ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ କମ୍ ସେ କମ୍ 7 ବର୍ଷରୁ ନେଇ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ସଜା ହୋଇପାରେ। ଏହା ଏକ ଅଣଜାମିନବିହୀନ ଅପରାଧ। ଅଦାଲତ ଏଭଳି ମାମଲାରେ ମୃତ୍ୟୁର ଠିକ୍ ପୂର୍ବରୁ ନିର୍ଯାତନାକୁ ଗୁରୁତ୍ୱ ଦେଇଥାନ୍ତି। 7 ବର୍ଷ ମଧ୍ୟରେ ଅସ୍ୱାଭାବିକ ମୃତ୍ୟୁ ହେଲେ ଏହାକୁ ପ୍ରାଥମିକ ଭାବେ ଯୌତୁକ ମୃତ୍ୟୁ ବୋଲି ଧରାଯିବ। ଯୌତୁକ ଦାବି ଏବଂ ମୃତ୍ୟୁ ମଧ୍ୟରେ ସିଧାସଳଖ ସମ୍ପର୍କ ଥିବା ଜରୁରୀ। ଏହି ଆଇନ କେବଳ ମହିଳାଙ୍କୁ ସୁରକ୍ଷା ଦିଏ ନାହିଁ, ବରଂ ଅଭିଯୁକ୍ତ ପକ୍ଷକୁ ମଧ୍ୟ ନିରପେକ୍ଷ ତଦନ୍ତ, ଓକିଲ ରଖିବା ଏବଂ ଜାମିନ ଆବେଦନ କରିବାର ଅଧିକାର ଦେଇଥାଏ। ମିଥ୍ୟା ଅଭିଯୋଗ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କୁ ଆଇନଗତ ସୁରକ୍ଷା ମଧ୍ୟ ମିଳିବାର ବ୍ୟବସ୍ଥା ରହିଛି। ଆଇନର ମୂଳନୀତି ହେଉଛି, କୌଣସି ପରିସ୍ଥିତିରେ ବି ଜଣେ ମହିଳାଙ୍କ ସହ ଅନ୍ୟାୟ ନ ହେଉ, କିନ୍ତୁ ବିନା ପ୍ରମାଣରେ କୌଣସି ନିର୍ଦ୍ଦୋଷ ସେମିତି ସଜା ନ ପାଉ। Bureau report, Kanak digital.